ବାଲେଶ୍ୱର ଜିଲ୍ଲା ଶୋଭାରାମପୁରରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଟ୍ୱିଷ୍ଟ। ଏସିଡ୍ ଆକ୍ରମଣ ନୁହେଁ, ବରଂ ସମ୍ପୃକ୍ତ ଯୁବତୀ ଜଣକ ନିଆଁରେ ପୋଡ଼ି ହୋଇଛନ୍ତି। ଘଟଣାର ତଦନ୍ତ କରୁଥିବା ସହଦେବଖୁଣ୍ଟା ପୋଲିସ ଏହି ତଥ୍ୟ ଦେଇଛି। ବିଭିନ୍ନ ତଥ୍ୟ ପ୍ରମାଣ ଏବଂ ଡାକ୍ତରଙ୍କ ବୟାନକୁ ଭିତ୍ତି କରି ଏହି ସୂଚନା ଦେଇଛି ସହଦେବଖୁଣ୍ଟା ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ସମ୍ପୃକ୍ତ ଯୁବତୀ ଜଣକ ସହଦେବଖୁଣ୍ଟାରେ ଥିବା ଏକ ଘରୋଇ ବୀମା କମ୍ପାନୀକୁ ଯାଇଥିଲେ। ସେଠାରେ ସେ କୌଣସି କାରଣରୁ ନିଆଁ ଲଗାଇ ଦେଇଥିଲେ ଏବଂ ସେହି ନିଆଁରେ ନିଜେ ପୋଡ଼ି ଯାଇଥିବା ଆଶଙ୍କା କରୁଛି ପୋଲିସ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କୀୟ ଥାନାରେ ଏସିଡ୍ ଆକ୍ରମଣର ଅଭିଯୋଗ ଆଣିଲେ, ସେ ନେଇ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଯୁବତୀଙ୍କୁ ଏସିଡ୍ ମାଡ଼ ଯେଉଁ ଅଭିଯୋଗ, ତାପରେ କୌଣସି ଏପର୍ଯ୍ୟନ୍ତ କରୋବୋରେଟିଭ୍ ଏଭିଡେନ୍ସ ମିଳିପାରି ନାହିଁ। ମେଡ଼ିକାଲର ଯାହା ବେଡ଼ ଟିକେଟ୍ ଆମେ ଭେରିଫାଏ କରି ଦେଖିଛେ, ତା ଦେହରେ ତାଙ୍କର ବର୍ନ ଇଞ୍ଜୁରି ବୋଲିକି ମେନସନ୍ କରାହେଇଛି। ଅପରପକ୍ଷରେ ସହଦେବଖୁଣ୍ଟା ସେ ଯେଉଁ ବସଷ୍ଟାଣ୍ଡ ପାଖ ହୋଟେଲରେ ଯେଉଁ ପୋଡ଼ିବା ଘଟଣା, ରୁମ୍ ଭିତରେ ନିଆଁ ଲାଗିବା ଘଟଣା ଅଭିଯୋଗ ହେଇଥିଲା, ସେ ଘଟଣାର ସତ୍ୟତା ଉପରେ ଅନେକ ତଥ୍ୟ ଆମର ହସ୍ତଗତ ହେଇଛି।
ପାଖ ଲୋକ କହୁଛନ୍ତି ଯେ ଦୁଇ ତିନି ଜଣ ଝିଅ ଆସିକି ନିଆଁ ଲଗେଇବା ପାଇଁ ନିଆଁ ଲଗାଉଛନ୍ତି, ଆଉ ନିଆଁ ଲାଗିଛି ମଧ୍ୟ ଏଠି। ଆଉ ତ ସେମାନେ ତାଙ୍କ ଯେହେତୁ ନିଆଁ ଲଗେଇଲା ବେଳେ ତାଙ୍କ ହାତ ମୁହଁ ପୋଡ଼ି ଯାଇଛି, ତ ସେତେବେଳେ ଆସିକି ସେମାନେ ତାଙ୍କ ଘରେ ପଶିକି ପାଣି ମାଗିଛନ୍ତି ଆଉ ତାଙ୍କ ବାଥରୁମ୍ରେ ଯାଇକି ମୁହଁ ଫୁହଁ ଧୋଇଛନ୍ତି, ଯାହାଦ୍ୱାରା କି ତାଙ୍କର ମୁହଁ ହାତ ଏକା ପୋଡ଼ି ଯାଇଛି, ଛାଲ ମଧ୍ୟ ଉତୁରିଛି।